ରୁଙ୍ଗଟା ଇସ୍ପାତ କାରଖାନାରେ ବଡ଼ ବିସ୍ଫୋରଣରେ ପ୍ରାୟ ୪ ଜଣ ଶ୍ରମିକ ଗୁରୁତର ଆହତ, ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି। ଆଜି ଦିନ ଦ୍ୱିପହର 2:30ରୁ 3ଟା ମଧ୍ୟରେ ବ୍ଲାଷ୍ଟ ଫର୍ନେସରେ 4ରେ ହଠାତ୍ ବିସ୍ଫୋରଣ ଘଟି କାରଖାନା ଅଞ୍ଚଳରେ ଶବ୍ଦ ସହିତ ଧୂଆଁମୟ ହୋଇଯାଇଥିଲା। ଖବରରୁ ଜଣାପଡୁଛି ଯେ ବିସ୍ଫୋରଣରେ ଗୁରୁତର ଆହତ ଶ୍ରମିକମାନଙ୍କୁ ଚିକିତ୍ସା ପାଇଁ ମେଡିକାଲ ପଠାଇଥିବା ବେଳେ ବିସ୍ଫୋରଣର କାରଣ ଜଣାପଡ଼ିନାହିଁ ଏବଂ ମୃତାହତର ଖବର ସଠିକ ଜଣାପଡ଼ିନାହିଁ। ରୁଙ୍ଗଟା କାରଖାନାରେ ଦୁର୍ଘଟଣା କ୍ଷେତ୍ରରେ ଦିନିକିଆ ନୀତିଦିନ ଘଟଣା ପାଲଟିଥିବା ଯୋଗୁଁ ସରକାରଙ୍କ ଶିଳ୍ପ ବିଭାଗର ପାରିବା ପଡ଼ିଆ ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଶିଳ୍ପାଞ୍ଚଳରେ ଦୁର୍ଘଟଣାରେ ପ୍ରଥମ ସ୍ଥାନ ଅଧିକାର କରି ଶ୍ରମିକ ସୁରକ୍ଷା ଓ ଫ୍ୟାକ୍ଟ୍ରି ଏବଂ ବଏଲର ବିଭାଗର ରୁଙ୍ଗଟା କାରଖାନାର ମଧୁ ଚନ୍ଦ୍ରିକା ଯୋଗୁଁ ଦୁର୍ଘଟଣା ବାରମ୍ବାର ଘଟୁଥିବା ସନ୍ଦେହ ସାଧାରଣରେ ଚର୍ଚ୍ଚା ହେଉଥିବା ଶୁଣିବାକୁ ମିଳୁଛି। ଆଗାମୀ ଦିନରେ ସରକାରଙ୍କ ଶିଳ୍ପ ବିଭାଗର ନିଦ କେବେ ଭାଙ୍ଗିବ ଏବଂ ଶ୍ରମିକମାନଙ୍କୁ ସୁରକ୍ଷା ପାଇଁ କି ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳରୁ ଶ୍ରୀକାନ୍ତ ସାହୁଙ୍କ report, Dreams Rider News.
Dreams Rider ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।